ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦ ଢେଙ୍କାନାଳ ଶାଖାର ପ୍ରତିଷ୍ଠା ଦିବସ ପାଳିତ। ଆଜି ସ୍ଥାନୀୟ ଲେଖକ ସାଂସଦ ଭବନଠାରେ ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମୀନକେତନ ବାଗେଡ଼ିଆ ଓ କବି ବସନ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଇନ୍ଦ୍ରମଣି ନାୟକ, ପଣ୍ଡିତ ବିପିନ ବିହାରୀ ଶତପଥୀ, ଡକ୍ଟର ସୁସନ୍ଧ୍ୟା ମହାନ୍ତି, କବି ଓ ଶିକ୍ଷାବିତ୍ ବୈକୁଣ୍ଠ ବିହାରୀ ସ୍ୱାଇଁ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତାପରେ ଜିଲ୍ଲାର କିଛି ସାହିତ୍ୟିକ ଓ କଳାକାରମାନଙ୍କୁ ସମ୍ମାନିତ କରାଯାଇ ବିଭିନ୍ନ ବ୍ଲକମାନଙ୍କରେ ଆସୁଥିବା ସଦସ୍ୟମାନେ କବିତା ପଠନ କରିଥିଲେ। ଶେଷରେ ବିଭିନ୍ନ ଓଡ଼ିଶୀ ନୃତ୍ୟ ଓ କୁନି ପ୍ରତିଭାମାନେ ଭଜନ ପରିବେଷଣ କରିଥିଲେ। ଶ୍ରୀମତୀ ରଶ୍ମିତା ରାଉତ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ବିଭାଗ ହେଉଛି ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦ। ସର୍ବପ୍ରଥମ କରି ଆମେ ଢେଙ୍କାନାଳ ଜିଲ୍ଲାରେ ଏହାର ଶାଖା ଉଦ୍ଘାଟନ ଆଜି କରିଛୁ। ଢେଙ୍କାନାଳ ଜିଲ୍ଲାର ସାହିତ୍ୟକୁ ଅଧିକ ଅଧିକ ଗବେଷଣା କରି ଏବଂ ବର୍ତ୍ତମାନର ସାହିତ୍ୟିକମାନଙ୍କ ପାଖରେ କିଛି କର୍ମଶାଳା ଆୟୋଜନ କରି ରାଜ୍ୟ ସ୍ତରର ସାହିତ୍ୟରେ ଢେଙ୍କାନାଳ ସାହିତ୍ୟକୁ ପରିଚିତ କରିବା ପାଇଁ ଆମେ ଶାଖା ମାଧ୍ୟମରେ ଉଦ୍ୟମ କରିଛୁ। କରିବା ପାଇଁ ଆଗାମୀ ସମୟରେ ମଧ୍ୟ ଆମର ଯୋଜନା ରହିଛି। ତେବେ ମୁଖ୍ୟତଃ ଢେଙ୍କାନାଳ ସାହିତ୍ୟକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ କରିବା ପାଇଁ ଆମେ ସାହିତ୍ୟ ପରିଷଦ ତରଫରୁ ଉଦ୍ୟମ କରିବୁ।
ମୀନକେତନ ବାରଲେବଡ଼ିଆ, ଏଠି ଅଛି ମୁଖ୍ୟ ପ୍ରବନ୍ଧକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ଶାଖାରେ।
ଏଇ ଯେଉଁ ସାହିତ୍ୟ ଉତ୍ସବ ସମ୍ବର୍ଦ୍ଧନା ଯେଉଁ କରାହେଉଥିଲା, ତା ବିଷୟରେ କ'ଣ କହିବେ?
ଆଜିର ଏଇ ଉତ୍ସବ ଯେଉଁ ହେଉଥିଲା, ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦର ଢେଙ୍କାନାଳ ଶାଖା ଉଦ୍ଘାଟନ ଉତ୍ସବ ଏବଂ ସାହିତ୍ୟ ଆସର ତଥା ସମ୍ବର୍ଦ୍ଧନା, ଏହା ବହୁତ ବଢ଼ିଆ କାର୍ଯ୍ୟକ୍ରମ। କାହିଁକିନା ସାହିତ୍ୟ କ୍ଷେତ୍ରରେ ଯେଉଁ ଲୋକଙ୍କର ଇଚ୍ଛା ରହୁନି ବା ସାହିତ୍ୟ ଅଭିମୁଖୀ ନ ହୋଇ ଲୋକ ସାହିତ୍ୟଠୁ ଦୂରେଇ ଯାଉଛନ୍ତି, ସେହି ସମୟରେ ଏଭଳିଆ ଏକ ପରିକଳ୍ପନା ନିହାତି ସାହିତ୍ୟ ପାଇଁ ପ୍ରଚାର ପ୍ରସାରରେ ସୁଯୋଗ ଆଣିବ।
ଯେଉଁ ସାହିତ୍ୟ ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, ତା ବିଷୟରେ କ'ଣ କହିବେ?
ଜଗନ୍ନାଥ। ଆଜି ଆମର ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଭବନଠାରେ ଆମର ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦ ଯେତେବେଳେ ବିଶ୍ୱବ୍ୟାପୀ ତା'ର ଯେଉଁଠି ଯେଉଁଠି ଓଡ଼ିଆମାନେ ରହିଛନ୍ତି, ତାଙ୍କୁ ନେଇକି ଆମେ କିଭଳି ବିଭିନ୍ନ କାର୍ଯ୍ୟକ୍ରମମାନ କରୁଛୁ, ରାଜ୍ୟସ୍ତରୀୟ ଆମର ରହିଛି ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦର କାର୍ଯ୍ୟ। ତ ଚିନ୍ତା କଲୁ କି ଆମେ ଜିଲ୍ଲା ସ୍ତରରେ ବି କରିବୁ। ଜିଲ୍ଲା ଶାଖା ହିସାବରେ ପ୍ରଥମେ ଆମେ ଢେଙ୍କାନାଳକୁ ନେଇଛୁ। ଏଇ ଢେଙ୍କାନାଳରେ ଆଜି ଆମର ଜିଲ୍ଲା ଶାଖା ଉଦ୍ଘାଟନ ସହିତ ଆମେ ବହୁ ସାହିତ୍ୟିକମାନଙ୍କୁ ଏଠି ସମ୍ବର୍ଦ୍ଧନା ଉତ୍ସବ ଅଛି, ଆମର କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଦିଆହେଇଛି। ବିଶିଷ୍ଟ ସାହିତ୍ୟିକ, କବି, ଲେଖକ ଏମାନଙ୍କୁ ଆମର ସମ୍ବର୍ଦ୍ଧନା ଦିଆହେଇଛି। ଏବଂ ତା ସହିତ ଆଜି ଆମର ଏଇ ଢେଙ୍କାନାଳ ଜିଲ୍ଲାର ଯିଏ ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନ ଚୟନ କରାଯାଇଛି। ୟାକୁ କିଭଳି ଭାବରେ ସାହିତ୍ୟ ବିଶ୍ୱବ୍ୟାପୀ କିଭଳି ଆମର ଓଡ଼ିଆ ଭାଷା, ଆମର ମାତୃଭାଷା, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ଓଡ଼ିଆ ଯେଭଳି ଭାବରେ ନିଜର ମାତୃଭାଷାକୁ ଭୁଲିବେ ନାହିଁ, ସେଥିପାଇଁକି ଆମର ବିଶ୍ଵ ଓଡ଼ିଶା ସବୁବେଳେ ନିଜର ପ୍ରୟାସ ଜାରି ରଖିଛି, ଆଗକୁ ମଧ୍ୟ ରଖିବ। ଏତିକି
ଆଉ କିଛି ସାଂସ୍କୃତିକ ଅନୁଷ୍ଠାନ, ସାଂସ୍କୃତିକ।
ପ୍ରକାର ଆମେ ସବୁବେଳେ ନିଜର ଆମର ଯେହେତୁ ଆମର ଓଡ଼ିଶାର ଓଡ଼ିଶୀ ହେଉଛି ଅନ୍ୟତମ, ତେଣୁ ଆମର ଆଜି ଏଥିରେ ଗୋଟିଏ ଶିଶୁ ପ୍ରତିଭା ରହିଛି, କୁନି ଶିଶୁ ପ୍ରତିଭା। ଆଉ ଦୁଇ ଜଣ ଅଛନ୍ତି, ଓଡ଼ିଶୀ ନୃତ୍ୟର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁମାନଙ୍କୁ ଆଜି ଆମର ଏଇ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛୁ। ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଏବଂ ଜଣେ କୁନି କଣ୍ଠଶିଳ୍ପୀ ଅଛନ୍ତି, ସିଏ ଭଜନ ପରିବେଷଣ କରିବେ।
ମୋ ନାଁ ରୀନା ସେଠୀ। ମୁଁ ସହକାରୀ ଶିକ୍ଷୟିତ୍ରୀ, କରମୂଳ ହାଇସ୍କୁଲ। ମୋ ଗ୍ରାମ ହେଉଛି ଖଙ୍କର। ମୋ ଶାଶୁଘର ହେଉଛି ବଦାଳୁ ଘୋଡ଼ାଡିଆଁ। କହିବାକୁ ଚାହୁଁଛି ଏଇ ପ୍ରୋଗ୍ରାମ ବିଷୟରେ ଯେ ସବୁଠି ଆମର ଓଡ଼ିଶା ମାନେ ଓଡ଼ିଆ ଭାଷାର ଯେଉଁ ଯାଉଛି, ତା'ର ଲୋପ ପାଇଯାଉଛି, ତାକୁ କେମିତି ଆମ ସରକାର ବି କରିଛନ୍ତି ତା'ର ପ୍ରୋତ୍ସାହନ ଦେବା ପାଇଁ, ସେ କେମିତି କରୁଛନ୍ତି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ବିଭିନ୍ନ ଆସର ମାଧ୍ୟମରେ, ବିଭିନ୍ନ।